ହାଇ ସାଙ୍ଗମାନେ, DR କୁକିଂରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି କାଟିକି ରଖିଥିଲି ଆଳୁ ପୋଟଳ, ତାକୁ ଭଲ ଭାବରେ ଧୋଇ ନେଲି। ଆଳୁ ପୋଟଳକୁ ମସଲା ଦେଇକି ଭାଜିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କଲି, ତାପରେ କଢ଼େଇ ବସେଇଦେଲି। ଆଳୁ ପୋଟଳକୁ ମସଲା ଦେଇକି ଭଜା କରିବା ପାଇଁ ମୁଁ ଏଠି ଗୋଟେ 100 ଗ୍ରାମର ସୋରିଷ ତେଲ ନେଲି। ତେଲ ଗରମ ହେଇସାରିଛି। ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ଏବେ ତାକୁ ପକାଇଦେଲି। ମୁଁ ଏଠି ପିଆଜକୁ ବେଶୀ ଲାଲ କରୁନି, କାହିଁକିନା ଆଳୁ ପୋଟଳ ଏଥିରେ ମୁଁ ଏବେ ଭାଜିବି। ଭାଜିବା ସମୟରେ ପିଆଜ ଲାଲ ହେଇଯିବ। ମୁଁ ଏଠି ଅଧ ଚାମଚ ଲୁଣ ପକାଇଲି। ଲୁଣ ପକାଇ ସାରିକି ଭଲ ଭାବରେ ଘାଣ୍ଟି ନେବି। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଳୁ ପୋଟଳକୁ ଲାଲ କରି ଭାଜିବା ପାଇଁ, ଆଳୁ ପୋଟଳକୁ ଲାଲ କରି ଭାଜିବା ପାଇଁ ତାକୁ ସବୁବେଳେ ଘାଣ୍ଟିବାକୁ ପଡ଼ିବ। ଟିକେ ଡେରି ଛାଡ଼ି ଛାଡ଼ିକି ତାକୁ ସବୁବେଳେ ଏମିତି ଘାଣ୍ଟୁଥିବେ, ଯେପର୍ଯ୍ୟନ୍ତ ଏଇଟା ଲାଲ ହେଇନଯାଇଛି। ଦେଖିପାରୁଥିବେ, ଏଠି ଆଳୁ ଲାଲ ହେଇ ଆସିଲାଣି। ଏବେ ଆମେ ଢାଙ୍କୁଣୀ ଖୋଲା ରଖିକି ଭାଜିବା। ଦେଖିପାରୁଥିବେ, ଏଠି ଆଳୁ ପୋଟଳ ଭଲ ଭାବରେ ଲାଲ ହେଇସାରିଛି। କେତେ ସୁନ୍ଦର ଭାବରେ ଲାଲ ହେଇଯାଇଛି। ଏବେ ଏଥିରେ ଆମେ ମସଲା ଆଡ଼୍ କରିନେବା। ମସଲାରେ ଏଠି ମୁଁ ନେଇଛି ପନିର ମସଲା, ଫିସ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଆଉ ରସୁଣ ପିଆଜର ପେଷ୍ଟ। ଏବେ ମୁଁ ସବୁ ଗୁଣ୍ଡକୁ ଟିକେ ପକାଇ ଭଲ ଭାବରେ ମିକ୍ସ କରିନେବି। ପେଷ୍ଟରେ ସବୁ ଗୁଣ୍ଡରୁ ଅଧା ଚାମଚ ଲେଖାଏଁ ଦେଲି। ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ଦେଲି। ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେଲି। ମସଲାକୁ ଭଲ ଭାବେ ଗୋଳେଇ ନେଲା ପରେ ଫାରି ହେଇଥିବା ପୋଟଳ ଆଳୁ ଉପରେ ତାକୁ ପକେଇଲି। ମସଲାକୁ ପକେଇ ତାକୁ ଭଲ ଭାବରେ ଟିକେ ଭାଜି ନେଲି। ଦେଖିପାରୁଥିବେ, ଏଠି ମସଲା ଆମର କେତେ ଭଲ ଭାବରେ ଭାଜି ହେଇଯାଇଛି ଆଉ ଆଳୁ ପୋଟଳ ମଧ୍ୟ ଭଲ ଭାବରେ ସିଝି ସାରିଛି। ଏମିତି ବନେଇକି ଖାଇଲେ ଜାଣିପାରିବେ, ବହୁତ ଟେଷ୍ଟି। ଏମିତି ଆପଣମାନେ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି। ଆପଣମାନେ ବି ଥରେ ବନେଇକି ଦେଖନ୍ତୁ।